ଜୟ ଦୁର୍ଗା ମା ହରେ ହରେ, ଜୟ କୃଷ୍ଣ କୃଷ୍ଣ ହରେ ହରେ।
ଜୟ ଦୁର୍ଗା ମା ହରେ ହରେ, ଜୟ କୃଷ୍ଣ କୃଷ୍ଣ ହରେ ହରେ।
ବିଦ୍ରାଣେ ରୁଦ୍ରବୃନ୍ଦେ ସବିତରି ତରଳେ ବଜ୍ରିଣୀ ଧ୍ୱସ୍ତ ବଜ୍ରେ ଜାତା ଶଙ୍କେ ଶଶାଙ୍କେ ବିରମତି ମରୁତି ତ୍ୟକ୍ତ ବୈରେ କୁବେରେ ବୈକୁଣ୍ଠେ କୁଣ୍ଠିତାସ୍ତେ ମହିଷମତିରୁଷଂ ପୌରୁଷୋପଘ୍ନ ନିଘ୍ନମ୍ ନିର୍ବିଘ୍ନଂ ନିଘ୍ନତି ବହ ସମୟତୁ ଦୁରିତಂ ଭୂରି ଭାବା ଭବାନୀ। ଶାରଦୀୟ ଦୁର୍ଗା ପୂଜାର ଅବସର, ଏ ନବରାତ୍ରର ଶୁଭ ବେଳାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭକାମନା। ଧରାବାସୀଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହେଇ ପ୍ରାର୍ଥନା ସ୍ୱୀକାର କରି ମା ଧରାବତାରଣ କରିଛନ୍ତି। ଧରଣୀ ରାଣୀ କାଶତଣ୍ଡି ଫୁଲରେ ଚାମର ବ୍ୟଜନ କରୁଛି, ସ୍ୱାଗତ କରୁଛି। ପୁଷ୍ପସ୍ତବକମାନ ଲୋଟି ପଡ଼ୁଛନ୍ତି ପାଦ ତଳେ। ଆକାଶରେ ଶରତଚନ୍ଦ୍ରର ନିର୍ମଳ ଶୋଭା, ପରିସ୍ଥିତି ପରିବେଶ ସମ୍ପୂର୍ଣ୍ଣ ମଧୁମୟ। ମା ଆସୁଛନ୍ତି, ପ୍ରତିବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ପ୍ରାର୍ଥନା ସ୍ୱୀକାର କରି ଧରାବତରଣ କରିଛନ୍ତି। ଆପଣାର ଜନମାନଙ୍କୁ ଆପଣେଇ ନେବେ, ଶରଣାଗତକୁ ରକ୍ଷା କରିବେ। ସେଇଥିପାଇଁ ତ ସ୍ତବସ୍ତୁତିରେ ପ୍ରଗଳ୍ଭ ହୋଇ ସମସ୍ତେ ଗାଇ ଉଠନ୍ତି, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ତ ଆପଣାର ଜନମାନେ ସନ୍ତାନ ବତ୍ସଳା ମା ଜଗଜ୍ଜନନୀ ଜଗଦମ୍ବା ସମସ୍ତଙ୍କର ଆର୍ତ୍ତହରଣ କରିବା ପାଇଁ, ଦୁଃଖ ବିନାଶ କରିବା ପାଇଁ ଯୁଗେ ଯୁଗେ ଧରାବତରଣ କରନ୍ତି। ଆଜିର ସାମାନ୍ୟ ପ୍ରସଙ୍ଗରେ ଯତ୍କିଞ୍ଚିତ ଆଲୋଚନା ମାଙ୍କ ଉପରେ ଯାହା, ତାହା ଯୁଗେ ଯୁଗେ ମାତୃପୂଜା। ଆମେ ସପ୍ତଶତୀ ଚଣ୍ଡୀରେ ଦେବୀଙ୍କର ଯେଉଁ ରୂପ ଦେଖୁ, ଯେଭଳି ଭାବରେ ଦେବୀଙ୍କର ପ୍ରାକଟ୍ୟ, ଦେବୀଙ୍କର ମହିମା, ଦେବୀଙ୍କର ସାମର୍ଥ୍ୟ ଏସବୁ ଯେଉଁଥିରେ ବର୍ଣ୍ଣିତ ହେଇଛି, ତାହା ଆପାତତଃ ଆମେ ମହର୍ଷି ମାର୍କଣ୍ଡେୟଙ୍କ ଠାରୁ ଜାଣୁ। ମାର୍କଣ୍ଡେୟ ପୁରାଣରେ ଚଣ୍ଡୀଙ୍କର ବର୍ଣ୍ଣନା, ଦେବୀଙ୍କର ମହିମା ବିଷୟ ବିଶଦ ଭାବରେ ବର୍ଣ୍ଣିତ ହେଇଛି। ଏବଂ ମାର୍କଣ୍ଡେୟ କହନ୍ତି, ସିଏ ଯାହା ଶୁଣିଛନ୍ତି, ଯାହା ଲେଖିଛନ୍ତି, ମେଧାତିଥି ବା ମେଧା ଋଷିଙ୍କ ଠାରୁ ଯାହା ସେ ଶୁଣିଛନ୍ତି, ତାହାକୁ ହିଁ ଚଣ୍ଡୀ ପୁରାଣରେ ବର୍ଣ୍ଣିତ କରିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଋଷିମୁନିମାନଙ୍କ ମଣ୍ଡଳୀ ଭିତରେ କହୁଛନ୍ତି ମାର୍କଣ୍ଡେୟ ମହର୍ଷି ଯେ ଦେବୀଙ୍କ ମହିମା ଆମେ ପ୍ରଥମେ ସତ୍ୟଯୁଗରୁ ଏମିତି ଭାବରେ ଯୁଗାବଧିତ ହୁଏ, କିନ୍ତୁ ସତ୍ୟଯୁଗର ଯେତିକି ଘଟଣା ଅବତାରଣା କରାଯାଇଛି, ଚଣ୍ଡୀର ପ୍ରଥମ ଆରମ୍ଭ ସେଇଠୁ ହେଇଛି। ଯୋଗ ନିଦ୍ରାରେ ଅନନ୍ତ ଶୟନରେ ମହାପ୍ରଭୁ ସମ୍ପୂର୍ଣ୍ଣ ଶାୟିତ ଅଛନ୍ତି। ନିଦ୍ରା ଦେବୀ ତାଙ୍କୁ ଘନ ଆବୃତ କରି ସମ୍ପୂର୍ଣ୍ଣ ନିଦ୍ରାରେ ସେ ଶାୟିତ, ଅବସାଦିତ ସତନୁ। କିଛି ସମୟ ପରେ ଦୁଇ ଜଣ ଦୈତ୍ୟ ମଧୁ ଏବଂ କୈଟଭ, ଇଏ ଦୁଇ ଜଣ ଉତ୍ପାତ ମଚେଇଲେ। ସମ୍ପୂର୍ଣ୍ଣ ଭାବରେ ଅରାଜକତା ସୃଷ୍ଟି ହେଲା। ତାଙ୍କ ଅତ୍ୟାଚାରରେ ପୃଥିବୀ ପ୍ରକମ୍ପିତ ହେଲା। ସେମାନେ ସ୍ୱର୍ଗମଣ୍ଡଳ ଆକ୍ରମଣ କଲେ।
ଇନ୍ଦ୍ରଙ୍କୁ ବନ୍ଦୀ କଲେ, ସମ୍ପୂର୍ଣ୍ଣ ସ୍ୱର୍ଗରାଜ୍ୟ ମଧ୍ୟ ଅଧିକାର କଲେ ଏବଂ ବିଷ୍ଣୁ କେଉଁଠୁ ଅଛନ୍ତି ତାହାଙ୍କୁ ଜାଣିବା ପାଇଁ, ତାହାଙ୍କୁ ବଦ୍ଧ କରିବା ଉଦ୍ଦେଶ୍ୟରେ ସେ କ୍ଷୀରସାଗରରେ ମଧ୍ୟ ପହଞ୍ଚିଗଲେ। ଯେଉଁଠି ଯୋଗ ନିଦ୍ରାରେ ଅଛନ୍ତି ମହାପ୍ରଭୁ, ସେଇଠି ପହଞ୍ଚି ସେଠି ମଧ୍ୟ ଅତ୍ୟାଚାର ଆରମ୍ଭ କରିଦେଲେ। ଇ ଦେବୀ ନିଦ୍ରାଙ୍କୁ ଯାହା ଯୋଗ ମାୟା ସମ୍ପୂର୍ଣ୍ଣ ଭାବରେ ଆବେଶିତ କରି ରଖିଥିଲା ମହାବିଷ୍ଣୁଙ୍କୁ, ଇଏ ମାୟା, ଇଏ ମହାମାୟା ଏକଥାକୁ ସହ୍ୟ କରିପାରିଲେ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଜାଗରିତ କଲେ, ପ୍ରଭୁଙ୍କୁ ତନ୍ଦ୍ରାଚ୍ଛନ୍ନ ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆଣିଲେ, ସମ୍ପୂର୍ଣ୍ଣ ନିଦ୍ରାକୁ ମାୟାକୁ ଅପସାରିତ କରିଦେଲେ। ମଧୁକୈଟଭଙ୍କ ଉପରେ ଏଭଳି ପ୍ରଚ୍ଛନ୍ନ ମାୟାର ଆବରଣ ପକେଇଦେଲେ, ଯେଉଁଥିରେ ପ୍ରଭୁ ଶକ୍ତିଧର ହେଇ ସମ୍ପୂର୍ଣ୍ଣ ଶକ୍ତିରେ, ଯୋଗ ମାୟାଙ୍କର ସମ୍ପୂର୍ଣ୍ଣ ଶକ୍ତିରେ ମହାପ୍ରଭୁ ମହାବିଷ୍ଣୁ ମଧୁ ଏବଂ କୈଟଭ ରାକ୍ଷସ ଦୁହିଁଙ୍କୁ ବଦ୍ଧ କଲେ। ଏହା ପରେ ପରେ ଦେବତା ମଣ୍ଡଳୀ ପୁଷ୍ପବୃଷ୍ଟି କଲେ। ମଧୁକୈଟଭଙ୍କର ବିନାଶ ଘଟିଛି, ମହାପ୍ରଭୁ ବିନାଶ କରିଛନ୍ତି ସତ, କିନ୍ତୁ ଏହା ଯେ ଯୋଗମାୟାଙ୍କର ସହାୟତା ବିନା କେବେ ବି ସମ୍ଭବ ହୋଇପାରିନଥାନ୍ତା। ଏଇଥିପାଇଁ ସମସ୍ତେ ସ୍ତବସ୍ତୁତି କରିବାକୁ ଲାଗିଲେ। ଦେବତା ମଣ୍ଡଳୀ ଦେବୀଙ୍କୁ ଆରାଧନା କଲେ, ପ୍ରଭୁଙ୍କୁ ମଧ୍ୟ ଆରାଧନା କଲେ। ମଧୁ କୈଟଭ ବିଦ୍ରାବୀ ବିଧ୍ରାତୁ ବରଦେ ନମଃ, ଯଶୋ ଦେହି ଭୟଂ ଦେହି ଆୟୁ ଦେହି ଦିଶୋ ଜହି। ହେ ମା, ହେ ପ୍ରପନ୍ନ ଆର୍ତି ହରଣକାରିଣୀ, ସମ୍ପୂର୍ଣ୍ଣ ଭାବରେ ଆପଣ ଏ ବିଶ୍ୱକୁ ରକ୍ଷା କରିଦେଲେ ମହାପ୍ରଭୁଙ୍କୁ ଶକ୍ତି ଯୋଗେଇ। ସମ୍ପୂର୍ଣ୍ଣ ମାୟାରେ ଆଚ୍ଛନ୍ନ କରି ମଧୁକୈଟଭ ଦୈତ୍ୟ ଦ୍ୱୟଙ୍କୁ ଆପଣ ଯେଭଳି ଭାବରେ ପରାକ୍ରମ ଦେଖେଇଲେ, ବଦ୍ଧ ହେଲେ ମଧୁକୈଟଭ ବିଦ୍ରାବୀ ବିଧ୍ରାତୁ ବରଦେ ନମଃ। ହେ ବରଦେ, ହେ ଅମ୍ବିକେ, ଆପଣ ସମ୍ପୂର୍ଣ୍ଣ ବିଶ୍ୱକୁ ଇଏ ଅସୁରଙ୍କ ଦାଉରୁ ରକ୍ଷା କରିଦେଲେ। ସମ୍ପୂର୍ଣ୍ଣ ଇ ଯେଉଁ ତାଣ୍ଡବ ମଚଉଥିଲେ, ସମ୍ପୂର୍ଣ୍ଣ ପୃଥ୍ୱୀ ହାହାକାର କରି ଉଠୁଥିଲା, ସେଥିରୁ ସମସ୍ତେ ତ୍ରାହି ପାଇଲେ। ସେଇଥିପାଇଁ ବ୍ରହ୍ମା ସ୍ତୁତି ଆରମ୍ଭ କରିଦେଲେ ସମ୍ପୂର୍ଣ୍ଣ ଭାବରେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ହେ ମାତା, ହେ ଅମ୍ବିକେ, ହେ ଜଗଦମ୍ବେ, ଆପଣ ହିଁ ଜୟନ୍ତୀ, ବିଜୟନ୍ତୀ ବା ବୈଜୟନ୍ତୀ, ସମ୍ପୂର୍ଣ୍ଣ ଭାବରେ ବିଜୟକାରିଣୀ, ଆପଣ ହିଁ ବିଜୟର ଆନା ଉଡ଼େଇଛନ୍ତି। ହେ ଭଦ୍ରାକାଳୀ, ସମ୍ପୂର୍ଣ୍ଣ ଭାବରେ ଭଦ୍ର ମଙ୍ଗଳକାରିଣୀ, ଆପଣ ହିଁ ସ୍ୱାହା ସ୍ୱାଧା। ସ୍ୱାହା ଯଜ୍ଞ ଉଦ୍ଦେଶ୍ୟରେ ଯେଉଁ ଅର୍ପଣ କରାଯାଏ, ହବି ଦାନ କରାଯାଏ, ହବି ଅର୍ପଣ କରାଯାଏ, ତାହାକୁ ଦେବତାମାନଙ୍କର ପାଖରେ ପହଞ୍ଚାଇବାର କାମ ହିଁ ଆପଣ କରନ୍ତି, ତେଣୁ ଆପଣ ସ୍ୱାହା। ପିତୃପୁରୁଷମାନଙ୍କ ପାଇଁ ଯେଉଁ ଶ୍ରାଦ୍ଧ ତର୍ପଣ କରାଯାଏ, ତାହା ମଧ୍ୟ ଆପଣଙ୍କ ଶକ୍ତିରେ ପିତୃପୁରୁଷମାନଙ୍କ ପାଖରେ ପହଞ୍ଚେ, ତେଣୁ ଆପଣ ହିଁ ସ୍ୱାଧା। ତେଣୁ ହେ ଜଗଦମ୍ବେ, ଆପଣ ଇ ଜଗତକୁ ରକ୍ଷା କରିଥିବାରୁ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଦେବତା ମଣ୍ଡଳୀ ଯୋଡ଼ ହସ୍ତରେ ଦେବୀଙ୍କର ବନ୍ଦନା କରିବାକୁ ଲାଗିଲେ। ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟୈ ସତତଂ ନମଃ, ଶିବାୟୈ ସତତଂ ନମଃ। ନମୋ ପ୍ରକୃତୈ ଭଦ୍ରାୟୈ ନିୟତାଃ ପ୍ରଣତାଃ ସ୍ମତାମ୍। ହେ ମାତା, ଆପଣଙ୍କୁ ଭୂୟ ଭୂୟ ପ୍ରଣାମ, ବାରମ୍ବାର ପ୍ରଣାମ। ସମ୍ପୂର୍ଣ୍ଣ ଭାବରେ ଜଗତକୁ ରକ୍ଷା କରିଛନ୍ତି, ଆପଣ ହିଁ ଶକ୍ତି ଯୋଗେଇଛନ୍ତି ମହାବିଷ୍ଣୁଙ୍କୁ, ଯେଉଁଥିପାଇଁ ଏ ଅସୁର କୂଳ ଆଜି ଦମନ ହେଇଛି। ତ ଏଇଭଳି ଭାବରେ ଆରମ୍ଭ ହେଇଯାଇଛି ଦେବୀଙ୍କର ବର୍ଣ୍ଣନା। ମାର୍କଣ୍ଡେୟ ଋଷି ଇଏ ମୁନିମାନଙ୍କ ମଧ୍ୟରେ, ମୁନିମଣ୍ଡଳୀ ଭିତରେ ଦେବୀଙ୍କର ମହିମା ବା ଏବଂ ପ୍ରାକଟ୍ୟର କଥା ବିଚାର କରୁଛନ୍ତି, କହୁଛନ୍ତି। ଏହି ସମୟରେ ଆଉ ଗୋଟିଏ କଥା ଘଟିଲା, ଯେଉଁଥିପାଇଁ ମାର୍କଣ୍ଡେୟ ଋଷି କହୁଛନ୍ତି, ହେ ଋଷିମାନେ, ଆମେ ଯେତିକି ଶାସ୍ତ୍ରୀୟ ମତରେ ଜାଣିଛୁ, ଏପରି ଜଣେ ଋଷି ଥିଲେ, ଜଣେ ମେଧା ବୋଲି ଋଷି ଥିଲେ। ତାଙ୍କ ପାଖରେ ଜଣେ ରାଜା ସୁରଥ ଏବଂ ଜଣେ ବୈଶ୍ୟ ସମାଧି ବୈଶ୍ୟ, ଇ ଦୁହିଁଙ୍କର ଯେଉଁ କଥୋପକଥନ ହେଲା, ତାହା ତ ମୁଁ ବାରାନ୍ତରେ ଆପଣମାନଙ୍କୁ କହିବି। ଏବେ କିନ୍ତୁ ଶାସ୍ତ୍ରୀୟ ମତରେ ଦେବୀଙ୍କର ତନ୍ତ୍ର ପୂଜାର ଯେଉଁ ମାତୃପୂଜାର ଉପାସନା ପ୍ରଚଳିତ ହେଲା, ତାହା ଯେ ସମ୍ପୂର୍ଣ୍ଣ ଭାବରେ ଜଣେ ଋଷିଙ୍କ ଠାରୁ, ମର୍ତ୍ତ୍ୟପୁରର ଜଣେ ଋଷିଙ୍କ ଠାରୁ ଆରମ୍ଭ ହେଲା, ସିଏ ହେଉଛନ୍ତି ମହର୍ଷି ତ୍ୱଷ୍ଟା।
ମାତୃପୂଜାର ଏକ ନିରବଚ୍ଛିନ୍ନ ସାଧକ। ସ୍ତବରେ ସ୍ତୁତିରେ ମାଙ୍କୁ ସନ୍ତୁଷ୍ଟ କରିଥିବାରୁ ସିଏ ହିଁ ତ୍ୱଷ୍ଟା। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା, ଏତେ ବଡ଼ ପଣ୍ଡିତ, ଏତେ ବଡ଼ ବିଦ୍ୱାନ, ଏତେ ବଡ଼ ବ୍ରାହ୍ମଣ ହେଇ ମଧ୍ୟ, ମାତୃ ଉପାସକ ହେଇ ମଧ୍ୟ ସେ ଜଣେ ରାକ୍ଷସ କନ୍ୟା ରୋଚନାକୁ ବିବାହ କରିଥିଲେ। ଋଷି ତ୍ୱଷ୍ଟା ଏବଂ ରୋଚନାଙ୍କର ପୁଅ, ଯାହାଙ୍କୁ ଆମେ ତ୍ରିଶିର ବା ବିଶ୍ୱରୂପ ବୋଲି କହୁ। କୌଣସି ଏକ ପରିସ୍ଥିତିରେ ଦେବଗୁରୁ ବୃହସ୍ପତି ଦେବତାଙ୍କର ଗୁରୁପଦ ଛାଡ଼ିଲେ ଏବଂ ଇନ୍ଦ୍ର ଆଉ କାହାକୁ ଗୁରୁପଦରେ ବରଣ କରିବେ, ଏଇ କଥା ଚିନ୍ତା କରି କରି କାହାରି ନିର୍ଦ୍ଦେଶରେ, ଦେବସଭାର ନିର୍ଦ୍ଦେଶରେ ଏଇ ଋଷି ତ୍ୱଷ୍ଟାଙ୍କର ପୁଅ ବିଶ୍ୱରୂପକୁ ଦେବତାଙ୍କର ଗୁରୁର ଆସନ ଦେଲେ। ତାଙ୍କୁ ଗୁରୁ କରି ବରଣ କରି ଆଣିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ବୃହସ୍ପତିଙ୍କର ଅନୁପସ୍ଥିତିରେ ଏଇ ବିଶ୍ୱରୂପ ହିଁ ହେଲେ ଦେବତାମାନଙ୍କର ଗୁରୁ। କିନ୍ତୁ ବିଧିର ବିଡ଼ମ୍ବନା ଅନ୍ୟ ପ୍ରକାର। ସ ଏବ ହି ଦଦୌ ଭାଗಂ ପରୋକ୍ଷାନ ଅସୁରାନ୍ ପ୍ରତି ଯଜମାନ ଅବହଦ ଭାଗଂ ମାତୃସ୍ନେହ ବସାନୁଗ। ଇଏ ବିଶ୍ୱରୂପ ହେଉଛନ୍ତି ରାକ୍ଷସୀ ରୋଚନାର ପୁଅ। ଯଦିଓ ପିତା ବ୍ରାହ୍ମଣ, ମାତା ତ ରାକ୍ଷସୀ କନ୍ୟା। ତେଣୁ ମାତୃସ୍ନେହ ଅନୁଗାମୀ ହେଇ ସମ୍ପୂର୍ଣ୍ଣ ମାତୃକୂଳକୁ ପ୍ରକାରାନ୍ତରେ ଅନ୍ୟମାନଙ୍କର ଦୃଷ୍ଟିର ଆଢ଼ୁଆଳରେ ସେ ଯଜ୍ଞ ଭାଗ ପ୍ରଦାନ କରିବାକୁ ଲାଗିଲେ। ଫଳସ୍ୱରୂପ ଦେବତାମାନଙ୍କର ତ ଯାହା ଉନ୍ନତି ହେବା କଥା ହେଲା, କିନ୍ତୁ ପ୍ରକୃତରେ ଅସୁରମାନ ବଳିଆନ ହେଲେ, କାରଣ ସେମାନଙ୍କୁ ମଧ୍ୟ ହବିର୍ଭାଗ ଇଏ ପରୋକ୍ଷରେ ପ୍ରଦାନ କରିପାରୁଥିଲେ। ଏଇ କଥା କାନକୁ କାନ ହେଇ ମହାରାଜ ଦେବରାଜ ଇନ୍ଦ୍ରଙ୍କ କାନରେ ପଡ଼ିଲା ଏବଂ ଇନ୍ଦ୍ର ଦିନେ ସମ୍ପୂର୍ଣ୍ଣ ଲୁକାୟିତ ଅବସ୍ଥାରେ ଏଇ ହବିର୍ଭାଗ ପ୍ରଦାନ କରୁଥିଲା ବେଳେ ଦେବଗୁରୁ ବିଶ୍ୱରୂପ ତାଙ୍କୁ ହିଁ ଦର୍ଶନ କଲେ। ସେ ଦେଖିଲେ, ନିଜେ ଜାଣିଲେ ଯେ ଇଏ ଅସୁର କୂଳ ପ୍ରତି ମଧ୍ୟ ଇଏ ହବିର୍ଭାଗ ଅର୍ପଣ କରୁଛନ୍ତି। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଗୁରୁ କରି ବରଣ କରି ଆଣିଛନ୍ତି, ପୁଣି ବ୍ରାହ୍ମଣ ପିଲା, ତଥାପି ବିଶ୍ୱରୂପଙ୍କୁ ଇନ୍ଦ୍ର ହତ୍ୟା କଲେ। ଏଇ କଥାଟା ଋଷି ତ୍ୱଷ୍ଟାଙ୍କ କାନରେ ପଡ଼ିଲା। ହତେ ପୁତ୍ରେ ତତଃ ତ୍ୱଷ୍ଟା ଜୁହାବେନ୍ଦ୍ରାୟ ଶତ୍ରବେ ଇନ୍ଦ୍ର ଶତ୍ରୋ ବିବର୍ଧସ୍ୱ ମାଚିରଂ ଜହି ବିଦ୍ଧିସମ୍। ଇନ୍ଦ୍ର ମୋ ପୁଅକୁ ନେଇ ବଦ୍ଧ କଲା, ସମ୍ପୂର୍ଣ୍ଣ ଦେବମଣ୍ଡଳୀ ଏଭଳି ଅନ୍ୟାୟ କାର୍ଯ୍ୟ କଲେ, ତ ସେଇଥିପାଇଁ ସେ ମାତୃବନ୍ଦନା କଲେ। ଯଜ୍ଞରୁ ଏକ ଦୈତ୍ୟକୁ ଉତ୍ପନ୍ନ କଲେ, ଏକ ଭୀଷଣ କାୟ ଦାନବାକୃତି ଏକ ଦୈତ୍ୟ ଏଭଳି ଭାବରେ ପ୍ରକାଶ କଲା, ଯାହାକୁ ଆମେ ବୃତ୍ରାସୁର ବୋଲି କହୁ। ସେ ସ୍ୱର୍ଗରାଜ୍ୟ ଅଧିକାର କଲା, ଇନ୍ଦ୍ରଙ୍କୁ ବନ୍ଦୀ କଲା, ସମ୍ପୂର୍ଣ୍ଣ ଦେବତାଙ୍କର ଗର୍ବକୁ ଖର୍ବ କରିଦେଲା। ଇଏ ହେଉଛନ୍ତି ଋଷି ତ୍ୱଷ୍ଟା। ଶାସ୍ତ୍ରୀୟ ମତରେ ଇଏ ହିଁ ଦେବୀ ପୂଜାର ଜଣେ ନିରବଚ୍ଛିନ୍ନ ସାଧକ ଥିଲେ। ସିଦ୍ଧି ତାଙ୍କର ଥିଲା, ତୁଷ୍ଟ କରିପାରୁଥିଲେ, ସ୍ତବ ସ୍ତୁତିରେ ସନ୍ତୁଷ୍ଟ କରିପାରୁଥିଲେ ଦେବୀଙ୍କି। ସେଥିପାଇଁ ଇଏ ତ୍ୱଷ୍ଟା କାଳେ କାଳେ ଯୁଗେ ଯୁଗେ ମାତୃସେବକ ରୂପରେ ମାତୃ ନିରାଜନାର ଜଣେ ଦାୟାଦ ଭାବରେ ପରିଗଣିତ ହେଉଛନ୍ତି। ଅନ୍ୟ ସମୟର କଥା ଦେଖିଲେ ଆପଣମାନେ, ଆମେ ସମସ୍ତେ ଜାଣିଛେ ଏ କଥା। ତ୍ରେତୟା ଯୁଗରେ ମହାପ୍ରଭୁ ରାମଚନ୍ଦ୍ର ଲଙ୍କା ଗମନ କରିବେ ରାବଣ ବଦ୍ଧ ନିମିତ୍ତ, ତ ଦରକାର ପଡ଼ିଲା ଶକ୍ତି ପୂଜାର ଆବଶ୍ୟକତା ପଡ଼ିଲା, ଶକ୍ତିଙ୍କୁ ନିରାଜନା କଲେ ଇଏ। କିନ୍ତୁ ଏଇ ଯେଉଁ ସମୟ, ଲଙ୍କା ବିଜୟର ଯେଉଁ ସମୟ ଥିଲା, ତାହା ଥିଲା ଶୟନ କାଳ। ଶ୍ରାବଣ ସଂକ୍ରାନ୍ତି ଠାରୁ କାର୍ତ୍ତିକ ସଂକ୍ରାନ୍ତି, ଏଇ ଯେଉଁ 4 ମାସ, ଇଏ ହେଉଛି ଦେବାଦେବୀଙ୍କର ଶୟନ କାଳ। ତ ସବୁ ଦେବାଦେବୀ ଏହି ସମୟରେ ଶୟନ କରିଥାନ୍ତି, ଦେବୀ ମଧ୍ୟ ସାଇତା ଅଛନ୍ତି। ତ ଏଭଳି ଏକ ଶୟନ ଅବସ୍ଥାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଦରକାର ପଡ଼ିବାରୁ ସେ ଅକାଳରେ ଜଗେଇଲେ। ତେଣୁ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା, ଏହାକୁ ଅକାଳ ବୋଧିନୀ ଦୁର୍ଗା ପୂଜା ହିଁ କୁହାଯାଏ। ଅକାଳରେ, ଅଦିନରେ, ସାଇତ ଅବସ୍ଥାରୁ ମାଙ୍କୁ ଜାଗ୍ରତ କରାଗଲା। ଉତିଷ୍ଠ ପୁରୁଷ ପୁଂସି, ସମ୍ପୂର୍ଣ୍ଣ ଉତିଷ୍ଠିତା ଜାଗ୍ରତା କରେଇଲେ ମହାପ୍ରଭୁଙ୍କୁ, ଦେବୀ ପ୍ରସନ୍ନ ହେବେ। ତ ସମ୍ପୂର୍ଣ୍ଣ ଭାବରେ ପୂଜା ଆରାଧନା ଚାଲିଲା। 108 ନୀଳପଦ୍ମ ଦାନ କଲେ। ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ, ଶ୍ରୀରାମଙ୍କୁ ପରୀକ୍ଷା କରିବା ପାଇଁ ଦେବୀ ମାୟାରେ ଗୋଟିଏ ପଦ୍ମକୁ ଲୁଚେଇ ଦେଲେ।
ତ 107 ପଦ୍ମ ଅର୍ପଣ ପରେ ଯେତେବେଳେ ଆଉ ପଦ୍ମ ମିଳିଲା ନାହିଁ, ଭଗବାନ ରାମ ବଡ଼ ବିବଶ ହେଇ ପଡ଼ିଲେ। ବିଚାର କଲେ, ଇଏ ପୂଜା ଛାଡ଼ି ତ ଅନ୍ୟ କିଛି କରିହେବ ନାହିଁ। ମୋତେ ତ ଲୋକେ ରାଜୀବ ନେତ୍ର ବୋଲି କହନ୍ତି, କାରଣ ମୋର ଆଖି ପଦ୍ମ ତୁଲ୍ୟ, ଏତେ କୋମଳ, ଏତେ ସୁଢଳ, ମୋତେ ସେଇଥିପାଇଁ ରାଜୀବ ଲୋଚନ ବୋଲି ଲୋକେ କହନ୍ତି। ଇଏ ଆଖି ଥାଇ କି ଲାଭ ଯଦି ଦେବୀଙ୍କର ଚରଣରେ ସମର୍ପିତ ନ ହେଇପାରିଲା, ଆଉ ଗୋଟିଏ କମଳ ଦେଇ ନହେଲା। ତ ଯେଭଳି ଭାବରେ ସେ ଆଖିକି ଯେତେବେଳେ ଉତ୍ପାଟନ କରିବାକୁ ଧନୁଶର ବ୍ୟବହାର କରନ୍ତି, ଶରର ବ୍ୟବହାର କରନ୍ତି, ଦେବୀ ଆବିର୍ଭୂତା ହେଲେ, ପ୍ରସନ୍ନା ହେଲେ, ସମ୍ପୂର୍ଣ୍ଣ ଭାବରେ ଲଙ୍କା ବିଜୟର ବାଟ ପରିଷ୍କାର ହେଇଗଲା, ମନୋକାମନା ପୂର୍ଣ୍ଣ ହେଲା। ତେଣୁ ମନୋରଥ ପୂର୍ଣ୍ଣ କାମ ପାଇଁ ଦେବୀଙ୍କୁ ଅକାଳରେ ଜଗେଇଥିବା କଥା ମଧ୍ୟ ଆମ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ, ଯାହାକୁ ଆମେ ଅକାଳ ବୋଧିନୀ ଶାରଦୀୟ ଦୁର୍ଗା ପୂଜା ବୋଲି କହେ। ତ ଏହା ପରର କଥା ଆସେ ଇ ରାଜା ସୁରଥ ଏବଂ ସମାଧି ବୈଶ୍ୟ କଥା। ସୁରଥ ଜଣେ ବିଶିଷ୍ଟ ଦିଗ୍ବିଜୟୀ ରାଜା, ଅତ୍ୟନ୍ତ ପ୍ରଜାପରାୟଣ। କିନ୍ତୁ ବିଧିର ବିଡ଼ମ୍ବନା ଏଇଆ, ଶତ୍ରୁମାନଙ୍କ କବଳିତ ହେଇ, ଗୃହ ଶତ୍ରୁମାନଙ୍କର ଚକ୍ରାନ୍ତର ଶିକାର ହେଇ ସେ ରାଜ୍ୟ ହରେଇଲେ। କାଳାଚୁରୀ ବୋଲି ଗୋଟେ ଯବନ ଜାତି, ଯେଉଁମାନେ ତାଙ୍କୁ ରାଜ୍ୟଚ୍ୟୁତ କଲେ, ସେଥିରେ ଜ୍ଞାତି ବିରାଦର ତାଙ୍କରି ବନ୍ଧୁ କୁଟୁମ୍ବମାନେ ହିଁ ଏଥିରେ ଅନ୍ତର୍ଘାତୀ କାର୍ଯ୍ୟ କଲେ। ତେଣୁ ରାଜା ସୁରଥ ରାଜ୍ୟରୁ ବିତାଡ଼ିତ ହେଲେ। ଜଙ୍ଗଲ ଭିତରେ ଚାଲିଛନ୍ତି, କ'ଣ ମୁଁ ଅପରାଧ କଲି, କାହାର କ'ଣ ବା କ୍ଷତି ଥିଲା, ମୁଁ ତ ସ୍ୱପ୍ନରେ କାହାର କ୍ଷତି ଚାହିଁ ନାହିଁ, ପ୍ରଭୁ କାହିଁକି ଏପରି ଦଣ୍ଡ ଦେଲେ? ଏଇ କଥା ଭାବି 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 ଜଙ୍ଗଲ ଭିତରେ ବୁଲି ବୁଲି ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ସେ ଆଶ୍ରମ ଥିଲା ମେଧା ଋଷିଙ୍କର, ଯାହାଙ୍କୁ ଆମେ ମେଧାତିଥି ବୋଲି କହୁ। ମେଧାଙ୍କ ଚରଣରେ ପ୍ରଣାମ କରି ଶରଣ ନେଲେ ଏବଂ ଦେଖିଲେ ତାଙ୍କ ପୂର୍ବରୁ ଆଉ ଜଣେ ସେଠି ଭଦ୍ର ବ୍ୟକ୍ତି ବସିଛନ୍ତି, ଯାହାଙ୍କର ପରିଚୟ ପାଇଲେ। ସେ ଜଣେ ଧନୀ ବଣିକ ବ୍ୟବସାୟୀ, ତାଙ୍କ ନାଁ ହେଉଛି ସମାଧି। ତାଙ୍କୁ ସମାଧି ବୈଶ୍ୟ ହିସାବରେ ଆମେ ମାର୍କଣ୍ଡେୟ ପୁରାଣରୁ ଜାଣୁ। ଦୁହିଁଙ୍କ ଭିତରେ କଥୋପକଥନ ହେଲା, ଭାଇ ତମେ ଏଠିକି ଆସିବାର କାରଣ କ'ଣ? ସମାଧି ବୈଶ୍ୟ କହୁଛନ୍ତି, ମୁଁ ଜଣେ ଧନୀ ବଣିକ ଥିଲି, ଜ୍ଞାତିମାନଙ୍କର ପ୍ରଲୋଚନାରେ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ମୋତେ ସେମାନେ ତଳିତଳାନ୍ତ କରିବାକୁ ଚେଷ୍ଟା କଲେ, ଯେମିତି ଥରେ ମନେ ପଡ଼ିଲା ଗୋଟିଏ କଥା, ରାବଣ ଯେତେବେଳେ ବିଭୀଷଣକୁ ପଦାଘାତ କଲା, ଏ କଥାକୁ ମନ୍ତ୍ରିମଣ୍ଡଳ ସହ୍ୟ କରିପାରିଲେ ନାହିଁ। ମହାରାଜା ରାବଣକୁ ସେମାନେ ପଚାରୁଛନ୍ତି, ଆପଣ ପଦାଘାତ କରିବା ଠିକ୍ ହେଲା ନାହିଁ। ରାବଣର ଯେଉଁ ସଂକ୍ଷିପ୍ତ ଉତ୍ତର ଥିଲା, ନ ଅଗ୍ନି ନାନ୍ୟ ଶସ୍ତ୍ରାଣି ନଚ ପାଶା ଭୟାବହା, ଘୋର ସ୍ୱାର୍ଥ ପ୍ରଯୁକ୍ତାସ୍ତୁ ଜ୍ଞାନ୍ତୟୋ ନ ଭୟାବହା। ହେ ମନ୍ତ୍ରୀମାନେ, ତମେମାନେ ଜାଣିନାହଁ ଏକଥା, ମୁଁ ଅଗ୍ନିକୁ ଡରେ ନାହିଁ, ଅସ୍ତ୍ରଶସ୍ତ୍ରକୁ ବନ୍ଧନକୁ ମଧ୍ୟ ଡରେ ନାହିଁ। ଜ୍ଞାତିମାନେ ଯେତେବେଳେ, ବନ୍ଧୁ କୁଟୁମ୍ବମାନେ, ନିଜ ପରିବାରର ଲୋକେ ଯେତେବେଳେ ଚକ୍ରାନ୍ତ କରନ୍ତି, ତାଠୁ ଭୟାବହ ଇତି ଇ ବିସମ୍ବାଦ ଦୁନିଆରେ ଆଉ କିଛି ନାହିଁ। ତେଣୁ ସ୍ୱାର୍ଥ ପ୍ରଯୁକ୍ତା ହେଇ ଜ୍ଞାତିମାନେ ଯେତେବେଳେ ସମସ୍ତେ ମୋ ବିରୁଦ୍ଧରେ ଲାଗିଗଲେ, ମୋ ଧନ ଅପହରଣ କଲେ, ସମସ୍ତ ଧନକୁ ମୋର ଡକାୟତ କରି ଲୁଟ୍ କରିନେଲେ, ମୋତେ ଦାଣ୍ଡର ଭିକାରୀ କରିଦେଲେ, ମୁଁ ହିଁ ଇଏ ବ୍ୟବସାୟ ହରେଇ, ସବୁକିଛି ପ୍ରତିପତ୍ତି ହରେଇ ଇଏ ଋଷିଙ୍କର ଶରଣରେ ଆସିଛି। ତେଣୁ ମେଧା ଋଷି ଦୁହିଁଙ୍କୁ ଦେଖିଲେ, ଜଣେ ହେଉଛନ୍ତି ରାଜା ସୁରଥ, ଜଣେ ସମାଧି ବୈଶ୍ୟ। ତାଙ୍କ ଦୁଃଖର କାରଣ ଶୁଣି ସାରିଲା ପରେ ଋଷି ଗୋଟିଏ କଥା କହୁଛନ୍ତି, ଆଗନ୍ତୁକ ଦୁଇ ଜଣ ଆପଣମାନେ ମୋର ଶରଣରେ ଅଛନ୍ତି, ଯଦି ଏଥିରୁ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ଆପଣମାନଙ୍କର ମୋହ ଏପର୍ଯ୍ୟନ୍ତ ଯାଇନାହିଁ। ଇଏ ସମାଧି ବୈଶ୍ୟ ଯାହାର ଜ୍ଞାତିମାନେ ତାକୁ ଦାଣ୍ଡର ଭିକାରୀ କରିଦେଲେ, ସେଇ ଜ୍ଞାତିମାନଙ୍କର କଥା ସେ ଏବେ ବି ଭାବି ହେଉଛନ୍ତି। ରାଜା ସୁରଥ ଯିଏ ପ୍ରଜାପାଳକ ଥିଲ ତମେ, ଏତେ ରାଜ୍ୟ ଚକ୍ରାନ୍ତ କରାଗଲା, ରାଜ୍ୟରୁ ବିତାଡ଼ିତ କରାଗଲା, ତଥାପି ତମେ ସେଇ ପ୍ରଜାମାନଙ୍କ ପାଇଁ ଚିନ୍ତିତ ହେଉଛ। ଅର୍ଥାତ୍ ଏଥିରୁ ଜଣାଯାଉଛି ତମେମାନେ ବର୍ତ୍ତମାନ ସୁଦ୍ଧା ମୋହତ୍ୟାଗ କରିପାରି ନାହଁ। ଇଏ ମୋହର ବିନାଶକାରିଣୀ ହେଉଛନ୍ତି ଦେବୀ ମହାମାୟା, ଯୋଗ ମାୟା। ଆପଣ ତାଙ୍କରି ଆରାଧନା କରନ୍ତୁ, ଆପଣ ରାଜ୍ୟ ଫେରି ପାଇବେ, ତମେ ସେ ବେପାର ବାଣିଜ୍ୟ ଫେରି ପାଇବ, ଦୁହେଁ ପୁଣି ପ୍ରତିଷ୍ଠିତ ହେଇପାରିବ। ଇଏ କାରଣ ମୁଁ ଏଇଥିପାଇଁ କହୁଛି, ମୋହ ବିନାଶ ଥିଲା ନହେଲା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆସକ୍ତି ମୋହମାୟା ଥାଇ ଜଣେ ଯଦି ମୃତ୍ୟୁବରଣ କରେ, ତାର ମୁକ୍ତି କେବେ ବି ହୁଏ ନାହିଁ, ପୁନର୍ଜନ୍ମ ସୁନିଶ୍ଚିତ। ଆସକ୍ତି ଥାଇ ମୃତ୍ୟୁ ପୁନର୍ଜନ୍ମର ଏକମାତ୍ର କାରଣ ନୁହେଁ, ଏହା ଏକ ବିଶେଷ କାରଣ। ତେଣୁ ମୋହ ନଷ୍ଟ ହେଇଯିବ, ଆପଣମାନେ ନିଜର ସ୍ଥିତି ଫେରି ପାଇବେ। ତେଣୁ ଦେବୀଙ୍କୁ, ଯୋଗମାୟାଙ୍କୁ ଆପଣ ଧ୍ୟାନ ସ୍ତବ ସ୍ତୁତି କରନ୍ତୁ। ଏଇଠି ଏ ଦି ଜଣ ପଚାରୁଛନ୍ତି, କ୍ୱାସି ମହାଦେବୀତି କାଶୀ ତ୍ୱଂ, ସି ମହାଦେବୀ କିଏ, କ'ଣ ତାଙ୍କର ପ୍ରକୃତି, କ'ଣ ସେ ତାଙ୍କର ପ୍ରାକଟ୍ୟ, କ'ଣ ତାଙ୍କର ମହିମା, ଯିଏ ଆମର ମୋହକୁ ମଧ୍ୟ ବିନାଶ କରିପାରିବେ? ମେଧା ଋଷି କହୁଛନ୍ତି, ହେ ସୁରଥ ରାଜା, ହେ ସମାଧି ବୈଶ୍ୟ, ତମେମାନେ ଗୋଟିଏ କଥା ଦେଖ, ଇଏ ମୋହ ଦେବୀଙ୍କୁ ଦେବତାମାନେ ମଧ୍ୟ ଏଇ ପ୍ରଶ୍ନ ପଚାରିଥିଲେ, ଇଏ ମହାଦେବୀ କିଏ, କାହାର ପ୍ରଭାରେ ଇଏ ଦେଦୀପ୍ୟମାନ, ସମ୍ପୂର୍ଣ୍ଣ ଭାବରେ ଏତେ ଶକ୍ତିଶାଳୀ ସିଏ କିଭଳି ଭାବରେ ହେଇପାରିଛନ୍ତି ଏବଂ ମୋହ ବିନାଶର ଏକମାତ୍ର ଅଭୟଦାତ୍ରୀ ସିଏ, ମୋହ ବିନାଶକାରିଣୀ, ଇଏ କେମିତି ସମ୍ଭବ ହେଲା? ଦେବୀଙ୍କୁ ଯେତେବେଳେ ପଚାରୁଛନ୍ତି ଦେବତାମାନେ, ଉତ୍ତରରେ ଦେବୀ କହୁଛନ୍ତି, ଯୋଗମାୟା କହୁଛନ୍ତି, ଅହଂ ବ୍ରହ୍ମ ସ୍ୱରୂପିଣୀ ମତଃ ପ୍ରକୃତି ପୁରୁଷାତ୍ମକଂ ଜଗତ୍ ଶୂନ୍ୟାଞ୍ଚ ଶୂନ୍ୟଞ୍ଚ। ସମସ୍ତ ଶୂନ୍ୟ ଭିତରେ ମୁଁ ସ୍ଥିତ, ମୋର ସତ୍ତା ଅଛି, ମୁଁ ସେଇ ବରାଭୟ ଧାରିଣୀ, ସମସ୍ତ ଅଭୟକାରିଣୀ। ଇ ଯେତେ ପାପ ତାପ ବିନାଶର ସମ୍ପୂର୍ଣ୍ଣ ବିନାଶ କାରଣର ଯାହା କାରଣ ତାର ଲୋପକାରିଣୀ ହେଉଛି ମୁଁ। ମୁଁ ହିଁ ବେଦୋହଂ ଅବେଦୋହଂ, ବିଦ୍ୟାହଂ ଅବିଦ୍ୟାହଂ, ଅଜାହଂ ଅନଜାହଂ, ଅଧ ସ୍ୱର୍ଧଂ ତିର୍ଜଗ ଚାପି ଅହଂ। ମୁଁ ଆକାଶ ପାତାଳ ଦିଗ ବିଦିଗ ସମ୍ପୂର୍ଣ୍ଣ ଏମିତି ମାନେ ସିଧା ବଙ୍କା ସବୁ କିଛି ଯାହା ତମେ ଦେଖୁଛ ଜଗତରେ, ଯେଭଳି ଭାବରେ ରୂପ ତମେ ଦେଖୁଛ, ଏ ସମସ୍ତ ରୂପରେ ମୁଁ ହିଁ ବ୍ୟାପ୍ତ ଅଛି। ମୁଁ ବେଦ, ମୁଁ ଅବେଦ, ମୁଁ ବିଦ୍ୟା, ମୁଁ ଅବିଦ୍ୟା, ମୁଁ ଅଜନ୍ମା, ମୁଁ ସମସ୍ତ ଜନୟିତ୍ରୀ ଧାତ୍ରୀ। ଭଦ୍ୱା ତ୍ୱମେକା ଋତୁଜାଂ ଭୁବନେଶି ବନ୍ଦେ ତ୍ୱାଂ ଜନୟିତ୍ରୀ ଧାତ୍ରୀ। ମୁଁ ଜନୟିତ୍ରୀ ପ୍ରସୂତିକାରିଣୀ, ଏ ଜଗତର ସମସ୍ତ ଜୀବ ମୋରି ହିଁ ସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ଜନୟିତ୍ରୀ ଧାତ୍ରୀ, ମୁଁ ହିଁ ପାଳନକାରିଣୀ। ତେଣୁ ମୁଁ ବ୍ରହ୍ମ ସ୍ୱରୂପିଣୀ। ଦେବତାମାନେ ଏଇଠି ଦେବୀଙ୍କି ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ଦେବୀ, ଆପଣ ଚରାଚରର ଈଶ୍ୱରୀ, ସମ୍ପୂର୍ଣ୍ଣ ଭାବରେ ଜଗତ ବ୍ୟାପ୍ତ ଦିନାର୍ଥ ସମ୍ପୂର୍ଣ୍ଣ ଏଭଳି ଭାବରେ ଆପଣ ପରିବ୍ୟାପ୍ତ ଅଛନ୍ତି। ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ଏଇଭଳି ସେମାନେ ସ୍ତବସ୍ତୁତି ଆରମ୍ଭ କରିଦେଲେ ଦେବୀଙ୍କି, ତାଙ୍କର ଦେବୀଙ୍କ ମହିମା ଶ୍ରବଣ କରିବା ପାଇଁ, ଦେବୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଶରଣାଗତି ନେଇ ଇଏ ମୋହର ଉପାୟ ବିନାଶ କରିବା ପାଇଁ ରାଜା ସୁରଥ ଏବଂ ସମାଧି ବୈଶ୍ୟଙ୍କୁ ଯେଉଁ ଯେଉଁ ପଦ୍ଧତି ବତେଇଲେ ମେଧାତିଥି ଇ ମେଧା ଋଷି, ସେଇ କଥାକୁ ହିଁ ଚଣ୍ଡୀରେ ବର୍ଣ୍ଣନା କରୁଛନ୍ତି ମାର୍କଣ୍ଡେୟ ମହର୍ଷି ଏବଂ ସେଇ କଥା ମୁନିମାନଙ୍କ ଆଗରେ ସେ କହୁଛନ୍ତି। ତ ଅନେକ ପ୍ରତିଭା, ଅନେକ ଅସ୍ତ୍ରଶସ୍ତ୍ର, ସର୍ବଦେବ ସ୍ୱରୂପସ୍ୟ, ସମସ୍ତ ଦେବତାଙ୍କର ଶରୀରେଭ୍ୟୋ ଜାବିର୍ଭୂତା ମହତ୍ ପ୍ରଭା, ସମସ୍ତ ଦେବତାଙ୍କର ତେଜରୁ ଏକ ଅମିତ ପ୍ରଭା ଯାହା ସୃଷ୍ଟି ହେଲା, ସମସ୍ତ ଦେବତାଙ୍କର ଅସ୍ତ୍ରଶସ୍ତ୍ରରେ ବିମଣ୍ଡିତା ଯିଏ ହେଲେ, ସମ୍ପୂର୍ଣ୍ଣ ଭାବରେ ଯାହାଙ୍କୁ ଆମେ ଦୁର୍ଗା ଦୁର୍ଗତି ନାଶିନୀ ବୋଲି କହୁ, ଇଏ ଧରାଧାମକୁ ରକ୍ଷା କରିବା ପାଇଁ ମହିଷ ଦୈତ୍ୟ ପରି ଏକ ଭୀଷଣାକାୟ ଦାନବ ଅତ୍ୟାଚାରୀର ସମ୍ପୂର୍ଣ୍ଣ ବିଲୟ କରିବା ପାଇଁ, ଯେଉଁଥିରେ ଦେବତାମାନେ ମଧ୍ୟ କୌଣସି ପୁରୁଷ ହାତରେ ସେ ବଦ୍ଧ ହେବ ନାହିଁ, ତ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ଅନେକ ଅନେକ ଦୈତ୍ୟଙ୍କୁ ମା ବିନାଶ କରି କରି ଗୋଟିଏ ପରେ ଗୋଟିଏ ସିଡ଼ି ଅତିକ୍ରମ କରି ମହିଷା ମର୍ଦ୍ଦିନୀ ରୂପ ନେବା ପାଇଁ, ମହିଷାକୁ ବଦ୍ଧ କରିବା ପାଇଁ ପାହି ଘଣ୍ଟା ସୋନେନ ନ ପାହି ପାହି ଦେବୀ ନମସ୍ତୁତେ। ପାହି କହିଲେ ଶ୍ରେଣୀ, ପାହି କହିଲେ ପାବଚ୍ଛ।
ଗୋଟିଏ ପରେ ଗୋଟିଏ ପାବଛ, ଗୋଟିଏ ପରେ ଗୋଟିଏ ରାକ୍ଷସଙ୍କୁ ବଦ୍ଧ କରି କରି ସମ୍ପୂର୍ଣ୍ଣ ଅରାଜକତାର ଯେ ମୂର୍ତ୍ତିମନ୍ତ ପ୍ରତୀକ ମହିଷା, ତାକୁ ହିଁ ମର୍ଦ୍ଦନ କରିବାକୁ ଯେତେବେଳେ ଦେବୀ ଯାଆନ୍ତି, ଏଇଠି ତନ୍ତ୍ରୋକ୍ତ ପଦ୍ଧତିରେ ଦୁଇଟି କଥା ବିଚାରକୁ ଆସେ। ପ୍ରଥମ କଥା ହେଲା, ଜାବିର୍ଭୂତା ମହତ୍ ପ୍ରଭା, ସମସ୍ତ ଦେବତାଙ୍କର ଶରୀରରୁ ନିର୍ଗତ ପ୍ରଭାର ଯେଉଁ ନାରୀ ମୂର୍ତ୍ତି, ଦେବୀ ମୂର୍ତ୍ତି ପ୍ରତିଷ୍ଠିତା ହେଲେ, ପ୍ରକଟ ହେଲେ, ସମସ୍ତ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ହେଲେ, ତାଙ୍କୁ ବୈକୃତିକ ରହସ୍ୟ ସେଇ ତନ୍ତ୍ରୋକ୍ତ ଯାହା ଚଣ୍ଡୀର ଆଉ ଏକ ଅନ୍ୟ ବାରାନ୍ତରେ ଅନ୍ୟ ପକ୍ଷର କଥା, ତ୍ରିଗୁଣାସା ମହାଲକ୍ଷ୍ମୀ ସାକ୍ଷାତ ମହିଷମର୍ଦିନୀ। ଏଠି ଦେବୀ ଦୁର୍ଗା ନ କହି ଇଏ ବୈକୃତିକ ରହସ୍ୟରେ ମହାଲକ୍ଷ୍ମୀ ହିଁ ମହିଷାସୁରର ବଦ୍ଧକାରିଣୀ ବୋଲି ଉଲ୍ଲେଖ କରାଗଲା। ତ ବିନାଶ ହେଲେ, ଅସୁର ରାକ୍ଷସମାନେ ବିନାଶ ହେଲେ, ଏ ଧରାଧାମ ତାଙ୍କ ତ୍ରାସରୁ ରକ୍ଷା ପାଇଲା। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଦେବୀ କିନ୍ତୁ କୋପଭରା ହେଇଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଏଭଳି ସ୍ଥିତିରେ ମହିଷାକୁ ବଦ୍ଧ କରିବାକୁ ପଡ଼ିଲା ଯେବି ଯେଉଁଥିପାଇଁ ଦେବୀ ଲଜ୍ଜିତ ହୋଇସାରିଛନ୍ତି, ଦେବତାମାନଙ୍କ ଉପରେ ସେ ପ୍ରସନ୍ନ ନାହାନ୍ତି। ସେହି ସମୟରେ ଏଇ ପରିସ୍ଥିତିକି ଦେଖି ସମସ୍ତ ଭୟଭୀତ ଦେବତା, ସମସ୍ତ ମଣ୍ଡଳୀ, ସମସ୍ତ ଭକ୍ତ, ସମସ୍ତ ଧରାବାସୀ ଦେବୀଙ୍କର ସମସ୍ତେ ପ୍ରାର୍ଥନା କରିବାକୁ ଲାଗିଲେ, ହେ ଦେବୀ, ତମେ ହିଁ ବିଶ୍ୱର ରକ୍ଷାକାରିଣୀ, ତୁମେ ତ ଜନୟିତ୍ରୀ, ତୁମେ ଧାତ୍ରୀ, ତମେ ହିଁ ମହାଲକ୍ଷ୍ମୀ ରୂପରେ ତ୍ରିଗୁଣାସା ମହାଲକ୍ଷ୍ମୀ, ମହିଷାସୁର ମର୍ଦିନୀ, ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଆପଣଙ୍କର ତିନୋଟି ରୂପ। ମୁଁ ପ୍ରଚଣ୍ଡା, ମୁଁ କାଳ, କାଳ ରାତ୍ରି, କାଳୀ କରାଳୀ ଚ ମନୋଜବାଚ, ଇ ବାୟୁର ବେଗ ହିଁ ମୁଁ, ଇଏ ଜଳର ପ୍ଲାବନ ହିଁ ମୁଁ, ଇଏ ଆକାଶର ଦାମିନୀ ମୁଁ, ମାଟିର ଇଏ ପୁଣ୍ୟ ଗନ୍ଧ ମୁଁ, ଇଏ ତେଜ ଯାହା ଅଗ୍ନିର ତେଜ ଜ୍ୱାଳା, ବହ୍ନିର ଜ୍ୱାଳା ହେଉଛି ମୁଁ। ମୋର ପଦପାତରେ ଭୂକମ୍ପ ହୁଏ, ଡମ୍ବରୁ ମୋର ବଜ୍ର, ତ୍ରିଶୂଳ ମୋର କୁଜ୍ଝଟିକା। ସମ୍ପୂର୍ଣ୍ଣ ଭାବରେ ଦେବୀ ଏଭଳି ଏକ ଉଗ୍ର ପ୍ରଚଣ୍ଡା ଏମିତି ରୂପ ଧାରଣ କଲେ, ଯାହାଙ୍କୁ ଆମେ କାଳୀ, କରାଳ, ବଦିନୀ, ଲୋଳ ଜିହ୍ୱା, ଚାମୁଣ୍ଡା ବୋଲି କହିଲେ। ଚାମୁଣ୍ଡେଇ ବିଚେଇ ବୋଲି ମନ୍ତ୍ର ତାକୁ ସ୍ୱୀକାର କରିନେଲେ। ମୁଁ ହିଁ ସେଇ କାଳ ବ୍ୟାଧିନୀ, ମୁଁ ରଣରଙ୍ଗିନୀ, ମୁଁ କ୍ଷୁଧା, ମୁଁ ପିପାସା, ମୁଁ ତୃଷା, ମୁଁ ସମ୍ପୂର୍ଣ୍ଣ ଭାବରେ ରଣରଙ୍ଗିନୀ, ମତ୍ତା ପ୍ରମତ୍ତା ଉନ୍ମତ୍ତା ରଣରଙ୍ଗିନୀ। ମୁଁ ହିଁ ସେହି ଚିର ଜାଗ୍ରତା ଉତିଷ୍ଠ୍ୟ ପୁରୁଷ ପୁଂସି, ମୁଁ ସେଇ ଉତିଷ୍ଠିତ ଜାଗ୍ରତ ମହାକାଳୀ। ଦେବୀ ମହାସରସ୍ୱତୀ, ମୁଁ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା, କନକ ତନୁଧରା, ଶୁଭ୍ର ବସ୍ତ୍ରାବୃତା, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ବସ୍ତ୍ରାବୃତା, ଯାହାର ସମ୍ପୂର୍ଣ୍ଣ ଶୁଭ୍ର ବସ୍ତ୍ରରେ ମୁଁ ହିଁ ସେଇ ନୀଳ ସରସ୍ୱତୀ, ଚତୁଷ୍ପଦା ନୀଳ ସରସ୍ୱତୀ। ପରା ପଶ୍ୟନ୍ତି ମଧ୍ୟମା ଆଉ ବୈଖରୀ ବାଣୀ ଯାହାଙ୍କ ଠାରୁ ସୃଷ୍ଟି, ମୁଁ ହିଁ ସେଇ ବାଗବାଦିନୀ ବାଣୀ, ମୁଁ ହିଁ ସେହି ସରସ୍ୱତୀ। ସମ୍ପୂର୍ଣ୍ଣ ଭାବରେ ମଧୁମୟ ଜଗତ କରିବା ପାଇଁ ମୁଁ ହିଁ ମହାଲକ୍ଷ୍ମୀ, ମୁଁ ହିଁ ମଧୁବିଦ୍ୟା। ଏ ଜଗତରେ ମୁଁ ହିଁ ବେଦର ଓଙ୍କାର, ମୁଁ ହିଁ ମାନେ ମୋର ସଙ୍ଗୀତର ମୋର ଝଙ୍କାର, ମୁଁ ହିଁ ଏ ଗନ୍ଧ ପୁଷ୍ପର ଆଭା, ମୁଁ ହିଁ ସମସ୍ତ ରୂପର ରୂପିଣୀ, ସେଇ ଆନନ୍ଦଦାୟିନୀ, ଆୟୁ ଦେହି ଯଶୋ ଦେହି, ଆୟୁଦାନକାରୀ ଯଶଦାନକାରୀ, ସମସ୍ତ ଜଗତର ତ୍ରାଣକାରୀ, ପାବନକାରିଣୀ, ପାଳୟିତ୍ରୀ, ଜନୟିତ୍ରୀ, ଧାତ୍ରୀ, ମୁଁ ହିଁ ମହାଲକ୍ଷ୍ମୀ। ତ ଏଇଭଳି ଭାବରେ ଦେବୀଙ୍କୁ ସ୍ତୁତି ଆରାଧନା କରି, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀର୍ଯ୍ୟಂ ପରମାସି ମାୟା ତ୍ୱୟୈକୟା ସମ୍ମୋହିତಂ ସମସ୍ତ ଜଗତ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ହେ ମା, ତୁମକୁ ଯେ ପ୍ରସନ୍ନ କରିପାରିଲେ, ତୁମେ ନିଜେ ପ୍ରସନ୍ନ ରହିଲେ ଇଏ ଧରା ହିଁ ପ୍ରସନ୍ନ ରହିବ, ଧରାବାସୀ ପ୍ରସନ୍ନ ରହିବେ। ଯୁଗେ ଯୁଗେ ତୁମେ ଏମିତି ଅବତାର କରି ଆସୁଥାଅ ମା, ସମ୍ପୂର୍ଣ୍ଣ ଏ ଜଗତରେ ଅଜ୍ଞାନ ଅନ୍ଧକାରକୁ ଦୂର କର, ଅମୃତ ମୃତ୍ୟୁରୁ ଅମୃତ ଆଡ଼ିକି ନେଇଯାଅ, ଅସତରୁ ସତ ଆଡ଼ିକି ପ୍ରଚୋଦିତ କର। ତମେ ହିଁ ଇଚ୍ଛା ଶକ୍ତି, ତୁମେ ହିଁ କଳ୍ପନାର ଧାତ୍ରୀ, ତୁମେ ହିଁ ସମ୍ପୂର୍ଣ୍ଣ ଦାତ୍ରୀ, ସବୁ କିଛି ଦେଲା ବାଲା। ଏଇ ସ୍ତୁତି ସ୍ତବ ସ୍ତୁତି କରି ତ୍ୱଂ ବୈ ପ୍ରସନ୍ନା, ଆପଣଙ୍କୁ ଆମେ ପ୍ରସନ୍ନ କରୁଛୁ ମାତା। ଯୁଗେ ଯୁଗେ ମା କୁପୁତ୍ର ଜାୟତେ କୁମାତା ନ ଭବତି। ସଂସାରରେ ତ ପୁତ୍ରକୁ ଖରାପ ହେଇପାରେ, ମା ତ କୋଉଠି ଖରାପ ନାହିଁ। ଜନନୀ ବହବହ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତ, ମଦୀୟୋୟଂ ତ୍ୟାଗ ସମୁଚିତ ନ ତବ ଶିବେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ହେ ମା ଜଗତ୍ତାରିଣୀ ଜଗଦମ୍ବେ, ଅନୁକମ୍ପା କର, କୃପା ଦେହି, ଯଶୋ ଦେହି, ଆୟୁ ଦେହି, ବଳଂ ଦେହି, ଦ୍ୱିଷୋ ଜହି, ସବୁ କିଛି ଦିଅ। ଧ୍ୟାନରେ, ସ୍ତବରେ, ଚିନ୍ତନରେ, ସ୍ମରଣରେ ତମେ ହିଁ ସଦାବେଳେ ଆସ ମା। ଗୋଟିଏ ମାତ୍ର ପ୍ରାର୍ଥନା, ଦ୍ୱିଷୋ ଜହି, ଜହି ମାନେ ପରିତ୍ୟାଗ କର ମୋ ଠାରୁ ଇଏ ଦ୍ୱେଷ ଭାବକୁ, କ୍ରୋଧ ଭାବକୁ, ଅସୂୟା ଭାବକୁ, ପରଶ୍ରୀ କାତରତାକୁ ସମ୍ପୂର୍ଣ୍ଣ ଭାବରେ ମୋ ଠାରୁ ପରିତ୍ୟାଗ କରେଇ ନିଅ ପ୍ରଭୁ। ଇଏ ସନ୍ତାନ ବତ୍ସଳା ମା ଯେମିତି ଗାଭୀ ସାଙ୍ଗରେ ବଛାର ଅନୁଗମନ କରେ, ମୁଁ ତ ଆପଣଙ୍କୁ ସେମିତି ହିଁ ଅନୁଚିନ୍ତନ କରୁଛି, ଅନୁଗମନ କରୁଛି। ତମେ ହିଁ ଯୁଗେ ଯୁଗେ ସାହା ହୁଅ। କାରଣ କ୍ଷୁଧା ତୃଷାର୍ତ୍ତାଃ ଜନନୀ ସ୍ମରନ୍ତି, କ୍ଷୁଧାରେ ତୃଷାରେ ଜନନୀ ମନେ ପଡ଼ନ୍ତି। ଯିଏ ହିଁ ପାଳନ କର୍ତ୍ରୀ ସିଏ ହିଁ ଜନନୀ, ସିଏ ହିଁ ମାତା ମାଂ ଦାତୃ। ହେ ଜଗଦମ୍ବେ, ହେ ଜଗଦମ୍ବେ, ହେ ଜଗଦମ୍ବେ, ଆପଣଙ୍କୁ ଭୂୟ ଭୂୟୋପି ନମସ୍ତେ, ପ୍ରଣାମ।